ଅନେକ ଜାଗାରେ ଗଡ଼ ବିଜୟର ଗୋଟେ ଚ୍ୟାଲେଞ୍ଜ ତିଆରି କରିବ ଏହି ନିର୍ବାଚନ, ଅନେକ ଜାଗାରେ ସମ୍ମାନର ପ୍ରଶ୍ନର ବି ତିଆରି କରିବ। ଏହାରି ଭିତରେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନେକଙ୍କୁ ଆଶ୍ୱସ୍ତି ଦେଇପାରେ। ଆପଣ କହିପାରିବେ ଇଏ ସାମୟିକ ଆଶ୍ୱସ୍ତି ହେଇପାରେ, କିନ୍ତୁ ଅନେକ ଦଳ ଥିବେ ଯେଉଁମାନେ ଏବେ ଆତ୍ମଚିନ୍ତନ କରୁଥିବେ, ଯଦି ଏକ୍ଜିଟ୍ ପୋଲ୍ ସତ ହେଇଯିବ ତାପରେ କ'ଣ ହେବ। ଯଦିଓ ଜୁନ୍ 4 ତାରିଖରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, ତାପରେ ବି ଅନେକ କିଛି ଆକଳନ, ଅନେକ କିଛି ଅନୁମାନ କରାଯାଇପାରେ ଯେଉଁ କେଉଁ ଫ୍ଲୋରେ ନିର୍ବାଚନ ହୋଇଛି, କେଉଁ ଫ୍ଲୋରେ ଲୋକମାନେ ଭୋଟ ଦେଇଛନ୍ତି, ମତଦାନ କରିଛନ୍ତି। ଗୋଟେ ସାମୟିକ ଚିତ୍ର ଆପଣ କହିପାରିବେ, ଯଦିଓ ଅନେକ ରେଜଲ୍ଟ ସପକ୍ଷରେ ରହିଛି, ଏକ୍ଜାକ୍ଟ ପୋଲ୍ ଏକ୍ଜାକ୍ଟ ହୋଇଛି। କିନ୍ତୁ ତାରି ଭିତରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ସାର୍। ତା ପୂର୍ବରୁ ଆମ ସହିତ ସିଧାସଳଖ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଟିକେ ଯିବି, ତାପରେ ସ୍ୱାଧୀନ ସାର୍ ମୁଁ ଆପଣଙ୍କ ପାଖକୁ ଆସିବି। ଆଶୁତୋଷ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଏକଥା ବି ଜାଣିଛନ୍ତି 2025ରେ ଦିଲ୍ଲୀ ନିର୍ବାଚନ ରହିଛି ଏବଂ ଏଇ ଯଦି ଆପଣ କହିବେ 24ରେ କହିବେ 2024ରେ ଏଠି ହରିୟାଣାରେ ମଧ୍ୟ ନିର୍ବାଚନ ଅଛି, ତାହେଲେ ଲୋକସଭାର ଇମ୍ପାକ୍ଟ ଆମେ ବିଧାନସଭାରେ ଦେଖିବାକୁ ପାଇବା କି?
ଦେଖନ୍ତୁ, ବିଧାନସଭା ଆଉ ଲୋକସଭାର ଇମ୍ପାକ୍ଟ କ'ଣ ହେବ ସେଟା ନିଶ୍ଚିତ ଭାବରେ ଇମ୍ପାକ୍ଟ ଟିକେ ରହିବ। କିନ୍ତୁ ଆଜିର ପରିପ୍ରେକ୍ଷୀରେ ଆମେ ଯେତେବେଳେ ଏକ୍ଜିଟ୍ ପୋଲ୍ ବିଷୟରେ ଡିସ୍କସନ୍ କରୁଛେ, ଆଜି ଯେତେବେଳେ ସାତ ସାତଟି ଫେଜ୍ରେ ସରିଲା ଏବଂ ଭଲ ହେଡ଼ଲାଇନ୍ ଦେଇଛନ୍ତି "It's a wrap", ତାପରେ ଇଲେକ୍ସନ୍ କମିଶନ ପାଇଁ it's a wrap, political ପାର୍ଟିମାନଙ୍କ ପାଇଁ it's a fight to finish। ତାରି ଭିତରେ ଆଜି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଆମେ 295 ସିଟ୍ ଜିତିବୁ। ବିଜେପିର ସମସ୍ତେ କହି ଆସିଛନ୍ତି ଆମେ 400 ପାର କରିବୁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ହେମନ୍ତ ବାବୁ କହୁଥିଲେ କେରଳ କଥା, କେରଳରେ ରାଜୀବ ଚନ୍ଦ୍ରଶେଖରଙ୍କ ସିଟ୍ ତାଙ୍କର ଟିକେ ଜିତିବାର ଅଛି। କେରଳ ଏବଂ ଅଲଗା ଅଲଗା ପ୍ରଦେଶରେ ଏବଂ ମହାରାଷ୍ଟ୍ରରେ ବି କିଛିଟା ଆର୍ଏସ୍ଏସ୍ର ପ୍ରଚାରକ ଏବଂ ଯେଉଁମାନେ ଅଛନ୍ତି ଆର୍ଏସ୍ଏସ୍ ବିଷୟରେ ଯେଉଁମାନେ ଜାନକାରୀ ରଖନ୍ତି, ସେମାନଙ୍କର କହିବା କଥା ଜେପି ନଡ୍ଡା ଯେତେବେଳେ କହିଦେଲେ ଯେ ଆର୍ଏସ୍ଏସ୍ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ, ସେଇ ଦୃଷ୍ଟିରୁ ଗ୍ରାଉଣ୍ଡ ଲେଭେଲରେ ମୁଁ ଦିଲ୍ଲୀରେ ଦେଖିଛି ଅଧିକାଂଶ ଲୋକ ସେମାନେ କହିବେ ଯେ ନାଇଁ ଆମେ ଯାଉନୁ, ଭୋଟ ପରସେଣ୍ଟେଜ କମ୍ ହେବାର ସେଟା ମଧ୍ୟ ଗୋଟେ କାରଣ। କେରଳରେ ଆର୍ଏସ୍ଏସ୍ର କ୍ୟାଡର ଅଧିକା ଅଛନ୍ତି, ସେଇଟାକୁ କେତେ ଦୂର ଭୋଟରେ କନଭର୍ଟ କରିପାରିବ ସେଟା ଇମ୍ପସିବଲ୍ ଭଳିଆ ଲାଗୁଛି। ସେଇଭଳି ଭାବରେ ସାଉଥରେ, ମହାରାଷ୍ଟ୍ରରେ ମଧ୍ୟ ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ମୁଁ ଯେମିତି ଆପଣଙ୍କୁ କହିଲି ଏନ୍ଡିଏ ସିଟ୍ ଲୁଜ୍ କରୁଛି, ବିଜେପି ଲୁଜ୍ କରୁନି। ଏକନାଥ ସିନ୍ଦେ ହେଲେ ବା ଆଙ୍କର ଅଜିତ ପାୱାର ଗ୍ରୁପ ହେଲେ, ସେଇ ଦୃଷ୍ଟିରୁ ଏମାନେ କହୁଛନ୍ତି ଆମେ ବେଙ୍ଗଲରେ ବି ଆମେ ଅଧିକା ସିଟ୍ ଜିତିବୁ, ଉତ୍ତରପ୍ରଦେଶରେ ଆମେ ଅଛୁ ତ ଅଛୁ ଆହୁରି ଅଧିକା ଜିତିବୁ, ବିହାରରେ 20ରୁ ଅଧିକା ଜିତିବୁ। ମଧ୍ୟପ୍ରଦେଶରେ ଯଦି 5ଟା ସିଟ୍ ଲୁଜ୍ କରାଯାଉଛି, ଛତିଶଗଡ଼ରେ ଯଦି ଦୁଇ ତିନିଟା ଲୁଜ୍ କରୁଛି ବିଜେପି, ରାଜସ୍ଥାନରେ ଯଦି 5ଟା ଲୁଜ୍ କରୁଛି, ତାହେଲେ ହିନ୍ଦୀ ବେଲ୍ଟ କଥା ଯଦି ଆମେ କହିବା, ହିନ୍ଦୀ ବେଲ୍ଟ ଦେଖନ୍ତୁ, ସାଉଥ ଦେଖନ୍ତୁ, ଏକଡ଼େ ଦିଲ୍ଲୀ, ହରିୟାଣା, ପଞ୍ଜାବ, ଏଟାରେ ତ ନିଶ୍ଚିତ ଭାବରେ ଜନ ଅସନ୍ତୋଷ ଅଛି। କାରଣ ଏଇଟା ଗୋଟେ ଇଲେକ୍ସନ, ଏଟାରେ ମୁଦ୍ଦା କିଛି ନଥିଲା। ଗଲାଥର 2019ରେ କିଛି ଗୋଟେ ମୁଦ୍ଦା ଥିଲା, ଆପଣ ଜାଣିଥିବେ କ'ଣ ଥିଲା ସେତେବେଳେ। 2004ରେ ଆପଣ ଜାଣିଥିବେ ଏକ୍ଜିଟ୍ ପୋଲ୍ ନିଶ୍ଚିତ ଭାବରେ ସମସ୍ତେ କହିଥିଲେ ଅଟଲଜୀ ବ୍ୟାକ୍ କରୁଛନ୍ତି, ଇଣ୍ଡିଆ ସାଇନିଂ କ୍ୟାମ୍ପେନ୍ ଥିଲା, ଅଟଲଜୀ ଭଳିଆ ଷ୍ଟାଚରର ଲିଡର, କିନ୍ତୁ ତାଙ୍କୁ ଯିବାକୁ ପଡ଼ିଲା। ତ ଏଇ ଦୃଷ୍ଟିରୁ ଆମେ ଅପେକ୍ଷା କରିବା, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆଗ୍ରେସିଭ ପ୍ରଚାର କଲେ, ତା ଅର୍ଥ ନୁହଁ କେରଳ ହଉ ଓଡ଼ିଶା ହଉ, ଏଠି ଭୁଲ ମଧ୍ୟ କରିକି ଯାଇଛନ୍ତି, ଜିଲ୍ଲାର କ୍ୟାପିଟାଲ ନାଁ କଥା କହିଛନ୍ତି, ସେଟାକୁ ଲୋକ
ବିଲକୁଲ ଆଶୁତୋଷ, ପ୍ରଚାର ତ ସବୁ ରାଜନୈତିକ ଦଳ କରିଛନ୍ତି, କିନ୍ତୁ ଏହାର ଫଳ ଆଗାମୀ ସମୟରେ ଜୁନ୍ 4 ତାରିଖରେ ମିଳିବ। ଆପଣଙ୍କୁ ଧନ୍ୟବାଦ ଦେବି ଏତେ ସମୟ ଧରି ଆମ ସହିତ ଯୋଡ଼ି ହେଇଥିବାରୁ। ଆଶୁତୋଷ ସିଧାସଳଖ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହେଇଥିଲେ, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ଏବଂ ସିଧାସଳଖ ପ୍ରିୟ ଆମେ ଟିକେ ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ପ୍ରୀତିକାନ୍ତ ଯୋଡ଼ି ହେଇଛନ୍ତି ଏବଂ ହେମନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଏବଂ ଆମର ସିନିୟର କରେସ୍ପଣ୍ଡେଣ୍ଟ, ଉଭୟଙ୍କ ସହିତ ଆଲୋଚନା କରିବା। ପ୍ରୀତିକାନ୍ତ, ଆପଣ ଗ୍ରାଉଣ୍ଡକୁ ଯାଇକି ରିପୋର୍ଟିଂ କରିଛନ୍ତି, ଏ ପୁରା ନିର୍ବାଚନୀ ବାତାବରଣକୁ, ପୁରା ପଲିଟିକାଲ ଆକ୍ଟିଭିଟିକୁ ଆମ ଆଗରେ ରଖିଛନ୍ତି, ଆମ ଦର୍ଶକମାନଙ୍କ ଆଗରେ ରଖିଛନ୍ତି। କିନ୍ତୁ ବିଭିନ୍ନ ରାଜନୈତିକ ଦଳ ତ ପରିଶ୍ରମ କରିଛନ୍ତି ଓଡ଼ିଶାରେ, କିନ୍ତୁ ଆପଣ ଯେଉଁ ବି ସଂସ୍ଥାମାନଙ୍କର ଏଇଠି ଆମର ବୁଥ ବାହୁଡ଼ା ଜନମତ ଦେଖିବେ, ସେ ଜାଗାରେ ଆପଣ ଇଣ୍ଡିଆ ଟିଭି କଥା କୁହନ୍ତୁ, ଜନ କି ବାତ କଥା କୁହନ୍ତୁ କି ଏନ୍ଡିଟିଭି, ସବୁ ଜାଗାରେ ପାଖାପାଖି 15ରୁ ଅଧିକ ଆସନ ବିଜେପିକୁ ଦେଉଛନ୍ତି, କିନ୍ତୁ ବିଜେଡ଼ିର ସଂଖ୍ୟା କମିଛି। ଏହାର ଆଧାର କ'ଣ ହେଇପାରେ?
ପ୍ରବୀଣ, ଦେଖନ୍ତୁ, ଆପଣ ଯେଉଁ ଆସୁଛି ଏକ୍ଜିଟ୍ ପୋଲ୍ ଆସୁଛି, ଏକ୍ଜିଟ୍ ପୋଲ୍କୁ ଯଦି ଆପଣ ଅନୁଧ୍ୟାନ କରିବେ, ବିଶ୍ଳେଷଣ କରିବେ, ବିଭିନ୍ନ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, କାରଣ ଆମେ ପୂର୍ବରୁ ପ୍ରଥମରୁ ଆପଣଙ୍କୁ କ୍ଲାରିଟି ଦେବାକୁ ଚାହିଁବି, କାରଣ ଯେତେବେଳେ ଏକ୍ଜାକ୍ଟ ପୋଲ୍ ଆସିଥାଏ ସେତେବେଳେ ଅନେକ ସମୟରେ ପରିବର୍ତ୍ତନ ହେଇଥାଏ, ଆମେ ନଜିର ରହିଛି, ଦେଖିଛନ୍ତି ମଧ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ସଂସ୍ଥା ଯେଉଁମାନେ ଏକ୍ଜିଟ୍ ପୋଲ୍ କରିଛନ୍ତି ଓଡ଼ିଶା କଣ୍ଟେଷ୍ଟରେ, ଉଭୟ ବିଧାନସଭା ଆଉ ଲୋକସଭା କ୍ଷେତ୍ରରେ, ପ୍ରଥମେ ଆପଣଙ୍କୁ ଲୋକସଭା କଥା କହି ରଖିବାକୁ ଚାହିଁବି। କାରଣ ଲୋକସଭା କ୍ଷେତ୍ରରେ ଯେଭଳି ଗୋଟେ ମାହୋଲ କଥା କୁହାଯାଉଥିଲା ଯେ ଏଠି ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଯେଭଳି ଫୋକସ୍ କରୁଥିଲେ ଆଉ ପ୍ରାଇମ୍ ମିନିଷ୍ଟର ମୋଦିଙ୍କଠୁ, କାରଣ ପ୍ରାଇମ୍ ମିନିଷ୍ଟର ମୋଦି ଆପଣ ଜାଣିଛନ୍ତି ଚାରିଥର ଆସିଛନ୍ତି, ଦୁଇଥର ରୋଡ୍ ଶୋ କରିଛନ୍ତି, ଦୁଇଟି ଜାଗା ରୋଡ୍ ଶୋ କରିଛନ୍ତି, ଆଉ ଇଲେକ୍ସନ ପୂର୍ବରୁ ଦୁଇଥର ମଧ୍ୟ ଆସିକି ପବ୍ଲିକ ମିଟିଂ କରିଛନ୍ତି ଜଷ୍ଟ କିଛି ଦିନ ପୂର୍ବରୁ। ତାର କ'ଣ ଇମ୍ପାକ୍ଟ ରହିଛି, ଇଏ ସମସ୍ତ କଥାକୁ ବର୍ତ୍ତମାନ ଯଦି ଏକ୍ଜିଟ୍ ପୋଲ୍ ଦେଖିବେ, କାରଣ 2019 ନିର୍ବାଚନ ପରେ ପରେ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଥିଲା, ସେତେବେଳେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ବହୁ ଯେଉଁ ସଂସ୍ଥା ରହିଛନ୍ତି ସେମାନେ ମଧ୍ୟ ଅଧିକ ଦେଖାଇଥିଲେ, କିନ୍ତୁ ଏକ୍ଜାକ୍ଟ ପୋଲ୍ ବେଳକୁ ଆପଣ ଚିତ୍ର ଦେଖିଲେ। କିନ୍ତୁ ଏଥର ଗୋଟେ ମାହୋଲ କଥା କୁହାଯାଉଥିଲା, ତେଣୁ ମାହୋଲ ଦୃଷ୍ଟିରୁ ଆଉ ପ୍ରଚାର ଦୃଷ୍ଟିରୁ ଏବେ ଯେଉଁ ଆସିଛି ଏକ୍ଜିଟ୍ ପୋଲ୍, ଇଏ କେତେ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବ ସେଇଟା 4 ତାରିଖରେ ଜଣାପଡ଼ିବ। କିନ୍ତୁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁକୁ ମୁଁ ଟଚ୍ କରିବାକୁ ଚାହିଁବି। ପ୍ରଥମ କଥା ହେଉଛି ଯେ ଗୋଟେ ହେଉଛନ୍ତି ରୁରାଲ ଭୋଟ, ଆଉ ଗୋଟେ ହେଉଛନ୍ତି ଅର୍ବାନ ଆଉ ସେମି ଅର୍ବାନ ଭୋଟ। ତ ଆପଣଙ୍କର ଯେଉଁ ମାହୋଲ କଥା କୁହାଯାଉଥିଲା ସେଇଟା ଅର୍ବାନ ଆଉ ସେମି ଅର୍ବାନରେ ଥିଲା, କିନ୍ତୁ ଆପଣଙ୍କର ରୁରାଲ ଏରିଆରେ ନଥିଲା, ଅର୍ଥାତ୍ ଗ୍ରାମାଞ୍ଚଳରେ ନଥିଲା। ଆଉ ଗ୍ରାମାଞ୍ଚଳରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ଆପଣ ଯେକୌଣସି ଶବ୍ଦ ବ୍ୟବହାର କରିପାରନ୍ତି, ଯେମିତି ପୂର୍ବ ନିର୍ବାଚନ ଗୁଡ଼ିକରେ ଥିଲା ଏବେ ବି ମଧ୍ୟ ସେମିତି ରହିଛି। କିନ୍ତୁ ଏଇଟା ଯେଉଁ ମାହୋଲ କଥା କୁହାଯାଉଛି ଅର୍ବାନ ଭୋଟର କ୍ଷେତ୍ରରେ ସେଇଟା ଦେଖିବ, କାରଣ ଯେଉଁ ପରିବର୍ତ୍ତନ କଥା କୁହାଯାଉଥିଲା ସେଇଟା ଅର୍ବାନ କ୍ଷେତ୍ରରେ ଦେଖିବାକୁ ମିଳୁଥିଲା, କିନ୍ତୁ ସେଇଟା କେତେ ଦୂର ଭୋଟରେ କନଭର୍ଟେଡ୍ ହେଇଛି, କାରଣ ଆପଣ ରୁରାଲ ଭୋଟର ଅନୁସାରେ ଅର୍ବାନ ଭୋଟର ବହୁତ କମ୍। ତେଣୁ ସେ ଦୃଷ୍ଟିରୁ ଏବେ ଯେଉଁ ଆସୁଛି ଏକ୍ଜିଟ୍ ପୋଲ୍ ଆସୁଛି, ବାସ୍ତବରେ ଯେଉଁଦିନ ରେଜଲ୍ଟ ଆସିବ 4 ତାରିଖରେ ସେଇଟା କେତେ ଦୂର ରୂପାନ୍ତରିତ ହେଇଥିବ, ତେଣୁ ତାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏକଥା କୁହାଯାଇପାରିବ ଗୋଟିଏ ମାହୋଲ ଥିଲା ଆଉ ଲୋକସଭାରେ ସେଇଟା ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏକ୍ଜିଟ୍ ପୋଲ୍ରେ ଦେଖିବେ, କାରଣ ଭାରତୀୟ ଜନତା ପାର୍ଟି ଆଗରେ ରହୁଛି ବର୍ତ୍ତମାନ ସୁଦ୍ଧା ଯେତିକି ଜାତୀୟ ସ୍ତରର ଗଣମାଧ୍ୟମ ସଂସ୍ଥା ଆଉ ଯେଉଁ ରହିଛନ୍ତି ଏକ୍ଜିଟ୍ ପୋଲ୍ କରିଛନ୍ତି ସେମାନଙ୍କର ଏଇ ଏକ୍ଜିଟ୍ ପୋଲ୍ ଆକଳନରୁ ଜଣାପଡୁଛି।
ବିଲକୁଲ ଦେଖିବାକୁ ପଡ଼ିବ।
ସେକେଣ୍ଡ ପଏଣ୍ଟ।
ଓକେ ପ୍ରୀତିକାନ୍ତ, ପରବର୍ତ୍ତୀ ସମୟରେ ଫେରୁଛୁ। ସେ ତ ଶତପଥୀ, ସ୍ୱାଧୀନ ଶତପଥୀ, जो ट्रेंड, जो नारेटिव ତିଆରି କରାଗଲା ଯେ 400 ପାର ନାରା, ଆପଣଙ୍କୁ ଲାଗୁଛି ଇଏ ସେଇ ହିସାବରେ ଗୋଟେ ରିଫ୍ଲେକ୍ସନ ଆମେ ଦେଖିବାକୁ ପାଉଛୁ ଏକ୍ଜିଟ୍ ପୋଲରେ?
ଶୁଣନ୍ତୁ, 400 ପାର ନାରା ଦିଆଗଲା, ମଝିରେ ଦେଖିବେ 400 ପାର ନାରାଟା ବନ୍ଦ କରିଦିଆଗଲା କିଛି ଦିନ ପାଇଁ। କାହିଁକି ନା ଯେଉଁ ମାନେ କଂଗ୍ରେସ ବା ତା ଯେଉଁ ଇଣ୍ଡିଆ ଗଠବନ୍ଧନ, ସେମାନେ ଯେଉଁ ଜିନିଷଟାକୁ ତଳ ଲେବୁଲ ପର୍ଯ୍ୟନ୍ତ ବିହାରରେ, ଉତ୍ତରପ୍ରଦେଶରେ ନେଇକି ପହଞ୍ଚେଇଲେ ଯେ 400 ପାର ନାରା ମାନେ 400 ସିଟ୍ ହେଲେ ସେମାନେ ସମ୍ବିଧାନ ବଦଳେଇ ଦେବେ, ତୁମର ଆରକ୍ଷଣ ବନ୍ଦ କରିଦେବେ, ସେଇଟା ବହୁତ ଜୋରରେ ପ୍ରଭାବିତ ହେଇଛି ଉତ୍ତରପ୍ରଦେଶ ଇଏରେ। ତା ମଝିରେ ସେମାନେ 400 ପାର ନାରାଟାକୁ ବି ବନ୍ଦ କରିଦେଇଥିଲେ। ପୁଣି ଶେଷ ଫେଜ୍ ଆଡ଼କୁ ସେଇଟା 400 ପାର ନାରା। ଏଇଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ତାଙ୍କର, ଯେ ଟୁ ଡିମୋରାଲାଇଜ୍ ଅପୋଜିସନ୍, ଆଉ ଆମେ ତ ଜିତୁଛୁ, ଏଇଭଳିଆ ନାରେଟିଭ୍ ଦିଆଯାଏ, ଏଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା।
ଗତ ଥର 120 ନାରା ଦେଇଥିଲା ବିଜେପି ଏଠି ଓଡ଼ିଶାରେ, କିନ୍ତୁ ସେମାନେ 23ରେ ରହିଯାଇଥିଲେ। ଏଥର ସେମିତି ନ କହିକି ସେମାନେ 75 80 ଜିତିବେ ବୋଲି କହୁଛନ୍ତି, ଆଉ ଭଲ ଲଢ଼େଇ ବି ଏଥର ସେମାନେ କରିଛନ୍ତି। ତେଣୁ ଏଥର ସେଇଭଳିଆ ମାନେ ଏଇ ଯେଉଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଲୋକଙ୍କ ଭିତରେ ସେମାନେ ଗୋଟେ ପେନିଟ୍ରେଟ୍ କରିଯାଇଛନ୍ତି, ଯେଉଁଟା ଓଡ଼ିଆ ଅସ୍ମିତା ଯେଉଁଟାକ ସେ ମାନେ ଜଣେ ବ୍ୟକ୍ତିକୁ ନେଇକି ସେଇଟା କରାହେଇଛି, ଆଉ ସେଇଟା ବି ଫଳପ୍ରଦ ହେଇଛି। ଜଣେ ତାମିଲିଆନ ଶାସନ କରିବ, ଇଏ କରିବ, ଏ କଥାଟା ତଳ ପର୍ଯ୍ୟନ୍ତ ସେମାନେ ପହଞ୍ଚେଇଛନ୍ତି।
କିନ୍ତୁ ସାର୍, ଗୋଟେ ହାୱାରେ କେବଳ ଗୋଟେ ଜାଗାରେ ଅଧିକରୁ ଅଧିକ ଆସନ ଛଡ଼େଇ ଆଣିବା ଇଏ ସମ୍ଭବ କି?
ପ୍ରଧାନମନ୍ତ୍ରୀ ଶୁଣନ୍ତୁ, ଆସନ ଛଡ଼େଇବାରେ ଆସନ ବଢ଼ିବ, ଛଡ଼େଇ ତାଙ୍କର ବି କିଛି ଦେଖନ୍ତୁ, ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ତାଙ୍କର ଯେଉଁ ଯେଉଁ ଜାଗାରେ ଗୋଟେ ମେଜର ଲସ୍ ହେବାକୁ ଯାଉଛି, ଜଳ ଜଳ କରି ଦେଖାଯାଉଛି, ଯଦି ସେଠି ସେମାନେ ସେ ସିଟ୍ ପୁଣି ପାଇଯିବେ, ଉତ୍ତରପ୍ରଦେଶ ହଉ, ବିହାର ହଉ, ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ମାନେ ତେଲେଙ୍ଗାନା, ସେମାନେ କହୁଛନ୍ତି ତାମିଲନାଡ଼ୁ ଯଦି ସେମାନେ କିଛି ଖାତା ଖୋଲିବେ, ଅସମ୍ଭବ, କେରଳରେ ଅସମ୍ଭବ। ସେଇ ଯେଉଁ ତିରୁଅନନ୍ତପୁରରେ କହୁଛନ୍ତି ଯେ ରାଜୀବ ଚନ୍ଦ୍ରଶେଖର ଛିଡ଼ା ହେଇଛନ୍ତି, ସେ ଭଲ ଭୋଟ ପାଇବେ, ଜିତିବାର ପ୍ରଶ୍ନ ଉଠୁନି ସେଠି। ସେଠି କେରଳରେ ଯେଉଁ ସଂଘ ବହୁତ ମାନେ ବଡ଼ ରୋଲ୍ କରେ, ବହୁତ ତାଙ୍କର ଆକ୍ଟିଭ ସେମାନେ ଅଛନ୍ତି। ଯେଉଁଦିନ ଜେପି ନଡ୍ଡା କହିଲେ ଯେ ଆମର ନିର୍ବାଚନ ପାଇଁ ସଂଘର ସହଯୋଗିତା ଦରକାର ନାହିଁ, ଏଇଟା ଗୋଟେ ବହୁତ ଅସମ୍ମାନ କରିଛନ୍ତି ସଂଘକୁ। ତେଣୁ ବର୍ତ୍ତମାନ କ'ଣ ନା ଆଗରୁ ବିଜେପି ଗୋଟେ କ୍ୟାଡର ବେସ୍ ପାର୍ଟି ଥିଲା, ତାକୁ ବାଜପେୟୀ ଗୋଟେ ମାସ୍ ବେସ୍ ପାର୍ଟି କରେଇଥିଲେ, କିନ୍ତୁ ସେତିକି ସଫଳତା ପାଇନଥିଲେ। ମୋଦି ଆସିଲା ପରେ ତାକୁ ଗୋଟେ ବହୁତ ବଡ଼ ମାସ୍ ବେସ୍ ପାର୍ଟି କରେଇ ଦେଇଛନ୍ତି। କିନ୍ତୁ ଏଠି ଗୋଟେ ମୋଦି, ତାଙ୍କର ମୋଦି ଛଡ଼ା ସେଠି ବିଜେପି ବୋଲି ସେ କହିନାହାନ୍ତି। ସେ କେବେ କହିନାହାନ୍ତି ବିଜେପି ସରକାର, ମୋଦି ଗ୍ୟାରେଣ୍ଟି, ମୋଦି ସରକାର, କେବେ ବିଜେପି କଥା କହୁନାହାନ୍ତି। ତେଣୁ ଯଦି ସେ ଏଥର ସଫଳତା ପାଆନ୍ତି, ତାହେଲେ ସବୁ ଶ୍ରେୟ ମୋଦିଙ୍କୁ ଯିବ।
ସାର୍, ସବୁଠୁ ବଡ଼ କଥା ଏଇଆ ମଧ୍ୟ, ଯଦି ଆପଣ ପୁରା ମୋଟ ଉପରେ ସିଟ୍ ସଂଖ୍ୟାକୁ ଦେଖିବେ, ଦକ୍ଷିଣ, ଉତ୍ତର, ତାପରେ ପରେ ପୂର୍ବରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଖାସ କରିକି ଅଧିକ ସଂଖ୍ୟା ଅଛି ଆମେ ଦେଖିବାକୁ ପାଉଛୁ, ଅଧିକ ସିଟ୍ ଅଛି, 117ଟି ଆସନ ଅଛି। ଯଦି ଆପଣ ମୋଟ ଉପରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲକୁ ନେବେ, ବିହାରରେ ଯଦିଓ ନିଜର ପତିଆରା ଜାହିର କରିବାରେ ବିଜେପି ସଫଳ ହୋଇଛି, କିନ୍ତୁ ବିଭିନ୍ନ ଜାଗାରେ ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲରେ ମୋଟ ଉପରେ ପତିଆରା ଜାହିର କରିବା ଇଏ ଏବେକାର ସମୟରେ ବିଜେପି ପାଇଁ ସହଜ ହେବ କି?
ଦେଖନ୍ତୁ, ଗତ ଥର ଯଦି ନିର୍ବାଚନ ଫଳାଫଳ ଆପଣ ଦେଖିବେ, ଯେଉଁ ଚାରିଟା ରାଜ୍ୟ କଥା କହିଲେ, ଯେ ବିହାର କଥା କହିଲେ, ଝାଡ଼ଖଣ୍ଡ କଥା କହିଲେ, ୱେଷ୍ଟବେଙ୍ଗଲ କଥା କହିଲେ, ଓଡ଼ିଶା କଥା କହିଲେ, ସେମାନେ ବହୁତ ଭଲ ସଫଳତା ପାଇଥିଲେ। ବିହାରରେ ସେମାନେ 40ରୁ 39 ସିଟ୍ ପାଇଥିଲେ, କେବଳ ଗୋଟିଏ ସିଟ୍ କଂଗ୍ରେସ ପାଇଥିଲା, ମାନେ ଆରଜେଡି ବି ଖାତା ଖୋଲି ପାରିନଥିଲା। ତେଣୁ ଏଠି ଆପଣଙ୍କର ଝାଡ଼ଖଣ୍ଡରେ ବି 14ରୁ 12ଟି ଆସନ ତାଙ୍କର ଥିଲା। ଏଠି ଓଡ଼ିଶାରେ 8ଟି ଆସନ ପାଇଥିଲେ ଆଉ ବେଙ୍ଗଲରେ 18ଟି ଆସନ। ସେମାନେ ବର୍ତ୍ତମାନ ବେଙ୍ଗଲରେ ଆହୁରି ଅଧିକ ପାଇ, ମାନେ 35 କହୁଛନ୍ତି ବା ଗୋଟେ ବଡ଼ ସଫଳତା, କିନ୍ତୁ ମୋତେ ସେଟା ଲାଗୁନାହିଁ। ସେଠି ଯେଉଁ ବେଙ୍ଗଲ ଅସ୍ମିତା ସହିତ ଯେଉଁ ଲଢ଼େଇ ହେଉଛି, ସେମାନେ ସେ ସଫଳତା ପାଇବେନି। ଆଉ ଓଡ଼ିଶାରେ ବି ଯେଉଁ କଥା କହୁଛନ୍ତି, ଯେଉଁ ଏକ୍ଜିଟ୍ ପୋଲ୍, ମୋତେ ସେଟା ଲାଗୁନି ସେଭଳିଆ ସଫଳତା ମିଳିବ। ଯେଉଁ 8ଟି ସିଟ୍ ଅଛି ସେତିକି ରହିବ ବା ରହିପାରେ ବା ତାଠୁ ସିଟ୍ କମି ବି ପାରେ, କାରଣ ଏଠି ସେଭଳିଆ ଏଥର ସ୍ପ୍ଲିଟ୍ ଭୋଟିଂ ଟିକେ କମିଛି। ଆଉ ଏମିତି କିଛି ନଥିଲା ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଇକି ସେମାନେ ବହୁତ ପେନିଟ୍ରେଟ୍ କରିପାରିଛନ୍ତି, ଭଲ ଲଢ଼େଇ କରୁଛି। କିନ୍ତୁ ଧର ଆଜି ଯେଉଁ 6ଟା ମାନେ ଇଲେକ୍ସନ୍ ହେଇଛି, ଯେଉଁ ମାନେ ଯେଉଁ 6ଟା ଲୋକସଭା ସିଟ୍, ଆପଣ ସେଇଠି ଦେଖିବେ, ଗତ ଥର 3ଟା ୱାନ୍ ସାଇଡେଡ଼ ଜିତିଥିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର। ଆଉ ଆପଣଙ୍କର ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜରେ ଗୋଟେ କ୍ଲୋଜ୍ ଫାଇଟ୍ ହେଇଥିଲା ବିଲୋ 30,000। ସେଥିରେ ସେମାନେ 2ଟା ସଫଳତା ପାଇଥିଲେ ବାଲେଶ୍ୱରରେ ଆଉ ମୟୂରଭଞ୍ଜରେ। ଦାଟୁ ସେଠି 25,000 ମାର୍ଜିନରେ ଜିତିଥିଲେ ମୟୂରଭଞ୍ଜ, ଯେଉଁଠି 5ଟା MLA ସେଠି ଜିତିଲା ପରେ। କିନ୍ତୁ ଗତ ଏଠି ବାଲେଶ୍ୱରରେ 13,000 ପାଖାପାଖି ଭୋଟ ଜିତିଥିଲେ। ଆପଣ ଦେଖିବେ ଗତ ଥର ଯେଉଁଠି ଗୋଟିଏ ବି MLA ଜିତି ନାହାନ୍ତି, ଲାଇକ୍ ଆପଣଙ୍କର ଭୁବନେଶ୍ୱର ହେଲା, ଆପଣଙ୍କ ବରଗଡ଼ ହେଲା, ଆପଣଙ୍କର ଗୋଟିଏ MLA ଜିତିଥିଲା କଳାହାଣ୍ଡିରେ, ସେଇଭଳିଆ ବଲାଙ୍ଗୀରରେ ବି ବୋଧେ 2ଟା ଖଣ୍ଡେ MLA ଜିତିଥିଲେ। ସେଭଳିଆ ଜାଗାରେ ସେମାନେ କିନ୍ତୁ ମାନେ ସରକାର ମାନେ MP ତାଙ୍କର ଜିତିଥିଲା। ତେଣୁ ସବୁ ଏମିତି, କିନ୍ତୁ 5ଟା MLA ଜିତିଲା ପରେ ମୟୂରଭଞ୍ଜ ତାଙ୍କ ମାର୍ଜିନ୍ ମାତ୍ର 25,000 ଥିଲା। ତେଣୁ ସେଇଭଳିଆ ଗୋଟେ ଇଏ ଯେଉଁ ଟାଇପ୍ର ଏଇଟା ଦେଖାଉଛନ୍ତି, ମୋତେ ସେଇଭଳିଆ ଲାଗୁନି ସେଇଭଳିଆ ରେଜଲ୍ଟ ହେବ। କିନ୍ତୁ ଯଦି ରେଜଲ୍ଟ ସେଇଭଳିଆ ଆସେ, ତାହେଲେ ସବୁଟା କୁହାଯିବ ଯେ ମୋଦି ଗ୍ରେଟ୍, କାରଣ ତାଙ୍କ ସେଇଟା ଏଇଟା ତ ମୋଦି ଗ୍ୟାରେଣ୍ଟି, ମୋଦି ସରକାର।
ଆପଣଙ୍କ ପାଖକୁ ଫେରିବି ସାର୍, ହେମନ୍ତଙ୍କ ପାଖକୁ ଆଉ ଥରେ ଯିବା ପାଇଁ ଚାହିଁବି। ହେମନ୍ତ, ମୁଁ ଯେମିତି କିଛି ସମୟ ଆଗରୁ ଆଶୁତୋଷକୁ ବି ସୂଚନା ଦେଉଥିଲି ଯେ 24 ପରେ ପରେ ଏଇ ବର୍ଷରେ ହରିୟାଣା, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ଅଛି, 25 ବେଳକୁ ଦିଲ୍ଲୀ ଏବଂ ବିହାରର ନିର୍ବାଚନ ଅଛି। ଯଦି ନିର୍ବାଚନ ଫଳାଫଳର ଟ୍ରେଣ୍ଡ ଏଇଆ ରହେ, ପ୍ରକୃତ ଯଦି ଜନମତ ସାମ୍ନାକୁ ଆସୁଛି, ଜନାଦେଶ ସାମ୍ନାକୁ ଆସୁଛି ଏବଂ ତାହା ବି ଯଦି ଏକ୍ଜିଟ୍ ପୋଲ୍ ଭଳି ରିଫ୍ଲେକ୍ଟ କରୁଛି, ତାହେଲେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିବ କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି ପ୍ରଥମେ ଦିଲ୍ଲୀକୁ ଆସିବା, ଦିଲ୍ଲୀରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ପରବର୍ତ୍ତୀ ସମୟରେ ତାଙ୍କର ବିଧାନସଭା ନିର୍ବାଚନ ହେବ, ଆଉ ଯେଉଁଭଳି ଭାବରେ ତାଙ୍କୁ କେଜରିୱାଲଙ୍କୁ, ତାଙ୍କର ଯେଉଁ ମନ୍ତ୍ରୀମାନଙ୍କୁ ଯେଉଁଭଳି ଭାବରେ ଇଡି ବା ଯେଉଁ ଏଜେନ୍ସି ଦ୍ୱାରା ତାଙ୍କୁ ବନ୍ଦୀ କରାଯାଉଛି ବା ତାଙ୍କୁ ଗିରଫ କରାଯାଉଛି, ନିଶ୍ଚିତ ଭାବରେ ଏହା ବୁମେରାଙ୍ଗ ହେବ। ଅର୍ଥାତ୍ କେଜରିୱାଲଙ୍କର ଯେଉଁ ସରକାର ସେଠାରେ ମ୍ୟାସିଭ୍ ମ୍ୟାଣ୍ଡେଟ୍ ଆସିବ, ଯାହା ଆକଳନ କରାଯାଉଛି ନିଶ୍ଚିତ ଭାବରେ। ଏହିଭଳି ଭାବରେ ଆପଣ ଯଦି ଦେଖିବେ ହରିୟାଣା କଥା କୁହନ୍ତୁ, ହରିୟାଣାରେ ବର୍ତ୍ତମାନର ଯାହା ସ୍ଥିତି ରହିଛି ହୁଏତ ଆଗକୁ ତାହା ପରିବର୍ତ୍ତନ ହୋଇପାରେ, ସେତେଟା ଭାରତୀୟ ଜନତା ପାର୍ଟି ପାଇଁ ଭଲ ହୋଇନପାରେ। ତେଣୁ ଓଭରଅଲ୍ ଯଦି ଆପଣ ଅନ୍ୟ କେଉଁ ରାଜ୍ୟ ଦୁଇଟା ପଚାରିଲେ ପ୍ରବୀଣ କହିବେ?
ମୁଁ ଅନ୍ୟ ରାଜ୍ୟମାନଙ୍କର କଥା କହିଲି, ହରିୟାଣାର, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ, ଯେଉଁ ଜାଗାରେ 24ରେ ନିର୍ବାଚନ ଅଛି ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ବିହାର ନିର୍ବାଚନ ଅଛି 25ରେ।
ଦେଖନ୍ତୁ, ବିହାରକୁ ଯଦି ଆମେ ଦେଖିବା, ବିହାରରେ ବର୍ତ୍ତମାନର ଯେଉଁ ରହିଛି JDU ରହିଛି ନୀତିଶ କୁମାରଙ୍କର, ତାଙ୍କ ସହିତ ଆଲାଏନ୍ସ ରହିଛି ଭାରତୀୟ ଜନତା ପାର୍ଟିର। କିନ୍ତୁ ଆପଣ ଏହାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ତେଜସ୍ୱୀ ଯାଦବ ଯେଉଁଭଳି ଭାବରେ ସେ ତାଙ୍କର ଇମେଜ୍ ବଢ଼ିଛି, ତାଙ୍କର ରିଚ୍ ବଢ଼ିଛି, ଲୋକଙ୍କ ପାଖରେ ଧୀରେ ଧୀରେ ତାଙ୍କର ବଢ଼ୁଛନ୍ତି। RJD minus Tejashwi Yadav ସେ ବଢ଼ୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଠାରେ ଗୋଟେ କେତେ ଦୂର ସେଇ ଯେଉଁ ଇଣ୍ଟାକ୍ଟ JDU ଆଉ ବିଜେପିର ଯେଉଁଭଳି ଭାବରେ ତାଙ୍କର ଗଠବନ୍ଧନ, ତାକୁ କେତେ ଦୂର ଏତିକି ଦିନ ଭିତରେ ସେ ଇଣ୍ଟାକ୍ଟ ରଖିପାରୁଛନ୍ତି, ଭୋଟରେ କନଭର୍ଟ କରିପାରୁଛନ୍ତି, ତା ଉପରେ ନଜର ହେବ। କିନ୍ତୁ ଏହା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ତେଜସ୍ୱୀ ଯାଦବ ତାଙ୍କର ଭୋଟ ବେସ୍ ଜନପ୍ରିୟତା ଧୀରେ ଧୀରେ ବଢ଼େଇ ଚାଲିଛନ୍ତି। ମହାରାଷ୍ଟ୍ର କଥା ଯଦି ଦେଖିବା, ମହାରାଷ୍ଟ୍ରରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଏକନାଥ ସିନ୍ଦେ ସରକାର ରହିଛି, ଶିବସେନା ରହିଛି, ବିଜେପି ପ୍ଲସ୍ ସେଭଳି ଭାବରେ ତାଙ୍କର ଯେଉଁ ଗ୍ରୋଥ ରହିଛି, ବର୍ତ୍ତମାନର ଟ୍ରେଣ୍ଡ ଯାହା ଦେଖୁଛନ୍ତି ସେଥିରେ ଭଲ ସଫଳତା କରୁଥିବା କଥା କୁହାଯାଉଛି। କିନ୍ତୁ ସେଠାରେ କମ୍ପ୍ଲେକ୍ସ ସମୀକରଣ ରହିଛି। ଆପଣ ଦେଖନ୍ତୁ, ଉଦ୍ଧବ ଠାକରେଙ୍କ କଥା ଦେଖନ୍ତୁ, NCP plus Uddhav Thackeray, BJP plus ତାଙ୍କର ଯେଉଁ ରହିଛନ୍ତି, ସେଇ ସମୀକରଣକୁ କିଭଳି ଭାବରେ ବର୍ତ୍ତମାନର ଯେଉଁ 2024ରେ ସେମାନେ କରୁଛନ୍ତି। ଆଉ ବିଧାନସଭାରେ ଯଦି ଦେଖିବେ, ଏହି ଯେଉଁ ବିଜେପି ପ୍ଲସ୍ ଯେଉଁ ମେଣ୍ଟ ରହିଛି ବା NCP plus ଯେଉଁ ଉଦ୍ଧବ ଠାକରେ ରହିଛି, ସେଥିରେ ମୋର ଯାହା ମନେ ରହୁଛି, ନିଶ୍ଚିତ ଭାବରେ ଏଥିରେ ବିଜେପି ଆଉ ଏନସିପିର ଉଦ୍ଧବ ଠାକରେ ଗୋଷ୍ଠୀ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ।
କିଛି ତଥ୍ୟ ସାମ୍ନାକୁ ଆସୁଛି, ଦର୍ଶକଙ୍କ ଆଗରେ ହେମନ୍ତ ଆମେ ରଖିବା। ମୋଟ ଉପରେ ଓଡ଼ିଶାର କେଉଁ ଜାଗାରେ କେମିତି ରହିପାରେ, କେମିତି ଅନୁମାନ କରାଯାଉଛି, ତାର କିଛି ଗ୍ରାଫିକ୍ସ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଇଏ ହେଉଛି ଅପଡେଟ୍ ବିଭିନ୍ନ ସଂସ୍ଥାମାନଙ୍କ ପକ୍ଷରୁ। ଇଣ୍ଡିଆ ଟିଭି କଥା ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବି, ଯେଉଁଠି ବିଜେଡ଼ିକୁ 4ରୁ 6ଟି ସିଟ୍ ଦିଆଯାଇଛି। ଯଦି ରିପବ୍ଲିକ କଥା କହିବି, 7ରୁ 10ଟି ସିଟ୍ ବିଜେଡ଼ିକୁ ଦିଆଯାଇଛି। ଏବଂ ଯଦି ଏଠି ମୁଁ କହିବି ନ୍ୟୁଜ୍ 24 ଚାଣକ୍ୟର କଥା, ଏଠି ବିଜେଡ଼ିକୁ ମାତ୍ର 4ଟି ସିଟ୍ ଦିଆଯାଇଛି, 16ଟି ଆସନ ଦିଆଯାଇଛି ବିଜେପିକୁ। ଏନଡିଟିଭି 3ରୁ 8ଟି ଆସନ ଦେଇଛି, ବିଜେପିକୁ 15ଟି ଆସନ ଦେଇଛି। ଟାଇମ୍ସ ନାଉ କଥା ଯଦି ଆମେ କହିବା, ବିଜେଡ଼ିକୁ 8ଟି ସିଟ୍ ଏବଂ 13ଟି ସିଟ୍ ବିଜେପିକୁ। ଯଦି ଆପଣ ଏବିପିର କଥା କହିବେ, ବିଜେଡ଼ିକୁ 1ରୁ 3ଟି ସିଟ୍ ଦିଆଯାଇଛି, ବିଜେପିକୁ 10ରୁ ଅଧିକ ସିଟ୍ ଦିଆଯାଇଛି। ଇଣ୍ଡିଆ ଟିଭି କଥା ପୁଣି ଥରେ କହିବି, 15ରୁ 17ଟି ଆସନ ବିଜେପିକୁ ଦିଆଯାଇଛି। ଠିକ୍ ସେମିତି ରିପବ୍ଲିକ ଦେଇଛି 9ରୁ 12ଟି ଆସନ। କେବଳ ରିପବ୍ଲିକ ହିଁ ଗୋଟେ ଏମିତି ସଂସ୍ଥା ଯେଉଁ ଜାଗାରେ ଅଧିକ ସିଟ୍ ଦେଇଛି ବିଜେଡ଼ିକୁ। ଏବଂ ଆପଣ ଯଦି ଅନ୍ୟ ତଥ୍ୟ ଦେଖିବେ, ଅନ୍ୟ ସଂସ୍ଥା କଥା କହିବେ, ଏହି ଜାଗାରେ ଏନଡିଟିଭି ବିଜେପିକୁ 15ଟି ଆସନ ଦେଇଛି। ଯଦିଓ ଇଏ ହେଉଛି ଗୋଟେ ଆମେ କହିପାରିବା ଏକ୍ଜିଟ୍ ପୋଲ୍ ରିପୋର୍ଟ, ଇଏ ଯଦିଓ ସମ୍ପୂର୍ଣ୍ଣ ଜନାଦେଶ ନୁହେଁ।
ପ୍ରବୀଣ, ଇଏ ମଲ୍ଲିକାର୍ଜୁନ ଖଡ଼ଗେ ଯେମିତି ଦମ୍ଭୋକ୍ତି ଦେଖାଉଥିଲା ଯେ ମିଟିଂ ବସିଥିଲା ଇଣ୍ଡିଆ ମେଣ୍ଟର, ଯେ 295 ପାଖାପାଖି ପାଇବ ଇଣ୍ଡିଆ ମେଣ୍ଟ, କିନ୍ତୁ ଏଠି କୌଣସି ଏକ୍ଜିଟ୍ ପୋଲ୍, କୌଣସି ସଂସ୍ଥା କୋଉଠି ନା କୋଉଠି ଇଣ୍ଡିଆ ମେଣ୍ଟକୁ ବହୁମତ ଦେଉନାହାନ୍ତି, ସବୁ ବିଜେପିକୁ ହିଁ ବହୁମତ ଦେଉଛନ୍ତି। ସେ ଶତପଥୀ, ଏକଥା ବୁଝିବାକୁ ଚେଷ୍ଟା କରିବୁ, ସିଦ୍ଧାନ୍ତ କ'ଣ ରହିଲା ଏ ଗଠବନ୍ଧନର? କୋଉଠି ନା କୋଉଠି ଆମେ ଦେଖିଲେ କେଜରିୱାଲ ଯେତେବେଳେ ଦିଲ୍ଲୀ, ଗୁଜରାଟ, ହରିୟାଣାରେ କଂଗ୍ରେସ ସହିତ, କିନ୍ତୁ ସେଠି ପଞ୍ଜାବରେ ସେଠି ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ, ଏବଂ ମମତା ନା କଂଗ୍ରେସ ସହିତ ନା କମ୍ୟୁନିଷ୍ଟ ସହିତ, ଇଏ କୋଉଠି ନା କୋଉଠି ଗୋଟେ କନଫ୍ୟୁଜ ତିଆରି କଲା କି ଲୋକଙ୍କୁ?
ମୋଟେ ନୁହଁ। ଶୁଣନ୍ତୁ, ବର୍ତ୍ତମାନ ସେମାନେ ଯେଉଁ ଟାଇପ୍ର ମାନେ ପଞ୍ଜାବରେ ତାଙ୍କର ସେମାନେ 92 ସିଟ୍ ପାଇକି ଆମ୍ ଆଦମୀ ପାର୍ଟି ସରକାର ଗଢ଼ିଛି କଂଗ୍ରେସକୁ ହଟେଇକି। ଏଠି ଦିଲ୍ଲୀରେ ଯେମିତି କହିଲେ ଯେ 15ରେ 67 ସିଟ୍ ପାଇଲେ ଆଉଟ୍ ଅଫ୍ 70, କିନ୍ତୁ ମାନେ 14 ଇଲେକ୍ସନରେ ଗୋଟିଏ ବି ଖାତା ଖୋଲିଲେନି, 7ଟି ବିଜେପି ପାଇଥିଲା। ଏମିତି 19 ଇଲେକ୍ସନରେ ବି ମାନେ ଆମ୍ ଆଦମୀ ପାର୍ଟି ଗୋଟେ ବି ଖାତା ଖୋଲି ପାରିଲେନି, 7 7 ବିଜେପି ପାଇଲା। କିନ୍ତୁ ଆସେମ୍ବଲି ଇଲେକ୍ସନ 20ରେ ସେମାନେ 62 ସିଟ୍ ପାଇଲେ। ମାନେ ଇଏରେ ସେଠି ହେଲା ଯେ ଲୋକମାନେ ଦେଖିଲେ ଯେ ଏମାନେ ତ ସରକାର ଗଢ଼ି ପାରିବେନି, ଏମାନେ ତ କେଉଁଠି ଇଏ ସହିତ ନାହାନ୍ତି। ତେଣୁ ସେମାନେ ସେଇଟାକୁ ମାନେ ସଂସଦୀୟ କ୍ଷେତ୍ରରେ ବିଜେପିକି ସବୁ ଭୋଟ ଦେଉଥିଲେ, କଂଗ୍ରେସ ବି ଲଢ଼ୁଥିଲା। ଏବେ ଯେତେବେଳେ କଂଗ୍ରେସ ସହିତ ତାଙ୍କର ଦିଲ୍ଲୀରେ ଗଠବନ୍ଧନ ହେଇଛି, ସେମାନେ ଗୋଟେ ତାଙ୍କୁ ଲୋକଙ୍କୁ ଆପିଲ କରିଛନ୍ତି ସେମାନେ ସରକାର ଗଢ଼ିବେ, ସେଇ ଦୃଷ୍ଟିରୁ ତାଙ୍କ କମ୍ବିନେସନକୁ ଲୋକ ଭୋଟ ଦେଇପାରନ୍ତି। ବା ଦିଲ୍ଲୀରେ ଯେଉଁ 7ଟା ସିଟ୍ ଅଛି, ମୋର ଅନୁମାନ ହେଉଛି 3-4ଟି ସିଟ୍ ମାନେ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ଜିତିବାର ସମ୍ଭାବନା ଅତ୍ୟନ୍ତ ଉଜ୍ଜଳ ଅଛି। କିନ୍ତୁ ସେଠି ମାନେ ପଞ୍ଜାବରେ ତାଙ୍କ ରିଜନାଲ ଲିଡର ମାନେ ରାଜି ହେଲେନି କଂଗ୍ରେସ ଏତେ ସାକ୍ରିଫାଇସ୍ କରିବା ପାଇଁ। ଆଉ ସେଇଠି ବିଜେପିର କୌଣସି ରୋଲ୍ ନାହିଁ, କିଛି ବି ତାଙ୍କର ନାହିଁ। ଅକାଳୀ ଦଳ ତାଙ୍କ ହାତ ଛାଡ଼ିଦେଲା ପରେ ବିଜେପି ବହୁତ ମାନେ ଦୁର୍ବଳ ସ୍ଥିତିରେ ସେଇଠି ଅଛି। ଇଭିନ୍ ଯେଉଁ ପ୍ରଧାନମନ୍ତ୍ରୀ ବି ଯାଇଥିଲେ ସେ ମିଟିଂରେ, ରାଲିରେ ଲୋକ ହେଉନଥିଲେ, ତେଣୁ ସେ ବିରକ୍ତ ହେଇକି ସେ ଫେରିଥିଲେ। ତେଣୁ ସେଇଠି ଯିଏ ବି ଜିତିବ, ଆମ୍ ଆଦମୀ ପାର୍ଟି ଯେତିକି ସିଟ୍ ଜିତିବ ବା କଂଗ୍ରେସ ଜିତିବ, ସେଇ 13ଟା ସିଟ୍ ଭିତରୁ ହୁଏତ 11ଟା ସିଟ୍ ଏମାନେ ଜିତିପାରନ୍ତି, 2ଟା ସିଟ୍ ଅକାଳୀ ଦଳ କିଏ ବିଜେପି ଭିତରେ ଭାଗବଣ୍ଟା ହେଇପାରେ। ଆପଣ ଯେଉଁ ବେଙ୍ଗଲ କଥା କହିଲେ, ମୁଁ କହିବି ସେଟା ଗୋଟେ ବହୁତ ଭଲ ଷ୍ଟ୍ରାଟେଜି ବେଙ୍ଗଲରେ, ମାନେ ଯେଉଁ TMC ଏମାନଙ୍କ ସହିତ ଗଠବନ୍ଧନ ନ କରିବା, ତାର କଂଗ୍ରେସ ସହିତ ଗଠବନ୍ଧନ କରିବାରେ ତାଙ୍କର କୌଣସି ଅସୁବିଧା ହେଇନଥିଲା। ସେ ଲାଷ୍ଟରେ 5ଟା ସିଟ୍ ପାଇଁ ବି ରାଜି ହେଇଥିଲେ, କିନ୍ତୁ ସେ ତ କମ୍ୟୁନିଷ୍ଟ ସହିତ କେବେ ବି ଯାଇପାରିବେ ନାହିଁ। ତେଣୁ ମାନେ ସେଠି ଯେଉଁମାନେ ଆଣ୍ଟି ମମତା, ସେ ସବୁ ଭୋଟ ଗୁଡ଼ାକ ବିଜେପି ଆଡ଼କୁ ଯାଇଥାନ୍ତା।
ଆଉ ଗୋଟେ କଥା,
କିନ୍ତୁ ଏବେ ତାକୁ ଗୋଟେ ମାନେ ସୁଯୋଗ ମିଳିଛି ବେଙ୍ଗଲରେ, ଯୋଉ କଂଗ୍ରେସ କମ୍ୟୁନିଷ୍ଟ ଯୋଉ ଗଠବନ୍ଧନ ଅଛି, ତାଙ୍କର ଅଲ୍ଟରନେଟିଭ ଗୋଟେ ଲୋକ ଅଛି। ଲୋକ ଯଦି ଯେଉଁମାନେ ବିଜେପି କି ଦେବେନି ବା ଟିଏମସି କି ଦେବେନି, there is an alternative, ସେମାନେ କଂଗ୍ରେସ କମ୍ୟୁନିଷ୍ଟ ଗଠବନ୍ଧନକୁ ଦେବେ। ତେଣୁ ସେ ଷ୍ଟ୍ରାଟେଜି ବହୁତ ଭଲ ଷ୍ଟ୍ରାଟେଜି ସେଇଟା ଅଛି, ମାନେ ରିଜନାଲ। ଆଉ ଗୋଟେ କଥା ଦେଖନ୍ତୁ, କେଜରିୱାଲ କ୍ଲିଅର କରି କହିଛନ୍ତି 3 ଦିନ ତଳେ, ଏ ଗଠବନ୍ଧନ ହେଉଛି ଆମର ଲୋକସଭା ପାଇଁ, କିନ୍ତୁ ୟା ପରେ ଆମର ସେ ଗଠବନ୍ଧନ ମାନେ ସେଟା ପଞ୍ଜାବରେ ଇଲେକ୍ସନରେ ଗଠବନ୍ଧନ ହେବନି କି ଦିଲ୍ଲୀ ଇଲେକ୍ସନରେ ଗଠବନ୍ଧନ ହେବନି। ଏଇଟା କେବଳ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ, ଆରକ୍ଷଣକୁ ବଞ୍ଚାଇବା ପାଇଁ ଏ ଗଠବନ୍ଧନଟା ହେଉଛି ଆମର ଲୋକସଭା ପାଇଁ। ସେ କ୍ଲିଅର କରି କହିସାରିଛନ୍ତି।